ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଆଉ ଏକ କାହାଣୀ ଆସନ୍ତୁ ଶୁଣିବା। ତାହା ପୂର୍ବରୁ ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁରୀ ଜିଲ୍ଲାର କୋଣାର୍କ ଅଞ୍ଚଳରେ ଗୋଟିଏ ଛୋଟ ଗ୍ରାମରେ ବାସ କରନ୍ତି ଜଣେ ଯୁବକ, ଯାହାର ନାମ ଗୋବିନ୍ଦ। ଆଉ ସିଏ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ଆଉ ତାଙ୍କର ପରିବାର କହିଲେ ଗୋବିନ୍ଦ ଆଉ ତାଙ୍କର ମା। ଗୋବିନ୍ଦ ଯେତେବେଳେ 5 ବର୍ଷର ହୋଇଥିଲେ, ତାଙ୍କ ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ପ୍ରାଣ ଚାଲିଯାଇଥିଲା। ଆଉ ସେଇଦିନଠାରୁ ଗୋବିନ୍ଦ ଆଉ ତାର ମା ଜଙ୍ଗଲରୁ କାଠ କାଟି ନିଜର ଜୀବନ ବିତାଇଥାନ୍ତି। ଆଉ ଏବେ ଗୋବିନ୍ଦକୁ 20 ବର୍ଷ ହୋଇଗଲାଣି। ଗୋବିନ୍ଦ ଆଉ ତାର ମା ଦିନେ କାଠ କାଟି କାଟି ଥକି ଯାଇ ସେଇ ଜଙ୍ଗଲରେ ବିଶ୍ରାମ କରିବା ପାଇଁ ଗଛ ମୂଳରେ ଶୋଇପଡ଼ିଥିଲେ। ହଁ ଆଜ୍ଞା, ଠିକ୍ ଏହି ସମୟରେ କେଉଁଠୁ ସେ କାଳ ସର୍ପ ଆସି ଗୋବିନ୍ଦକୁ ଦଂଶନ କରିବାକୁ ଯାଉଥିଲା। ସାପଟି ଆସି ଗୋବିନ୍ଦକୁ କାମୁଡ଼ିବାକୁ ଯିବା ସମୟରେ ତା ମା ତାକୁ ଦେଖିଦେଇଥିଲା। ତାପରେ କିଛି ଉପାୟ ନ ପାଇ ତା ମା ସେହି ସାପଟିକୁ ନିଜ ହାତରେ ଧରି ଆଣିଥିଲା। ପୁଅକୁ ବଞ୍ଚାଇବା ପାଇଁ ନିଜ ହାତରେ ସାପଟିକୁ ଧରି ଆଣିଥିଲା। ତାପରେ ସାପଟି କ୍ରୋଧିତ ହୋଇ ମାଆକୁ ଚୋଟଟିଏ ମାରି ଦେଇଥିଲା। ତାପରେ ମା ଚିଲେଇବାରୁ ଗୋବିନ୍ଦ ଉଠି ଯାଇଥିଲେ ଏବଂ ଆସି ଯେତେବେଳେ ମାଆଙ୍କ ପାଖରେ ପହଞ୍ଚିଲେ, ମାଆଙ୍କ ହାତରୁ ରକ୍ତ ବାହାରୁଛି ଏବଂ ମା ଆଉ କିଛି କହିବାର ପରିସ୍ଥିତିରେ ନାହାନ୍ତି। ତାପରେ ମା କାନ୍ଦି କାନ୍ଦି ପୁଅକୁ ସବୁ କଥା କହିଲେ, ଗୋବିନ୍ଦରେ, ଏଇଭଳି ଭାବରେ ସାପଟି ତୋତେ କାମୁଡ଼ିବାକୁ ଯାଉଥିଲା, ମୁଁ ଦେଖି ତାକୁ ଧରି ପକେଇଲି, ତାପରେ ସାପଟି ମୋତେ କାମୁଡ଼ି ଦେଇଛି। ତାପରେ ଗୋବିନ୍ଦ ବହୁତ ଭୟଭୀତ ହୋଇଯାଇଥିଲେ ଏବଂ ଡରି ଯଥାଶୀଘ୍ର ପାଖରେ ଥିବା ମେଡ଼ିକାଲକୁ ମାଆକୁ ନେଇ ଯାଇଥିଲେ। ମେଡ଼ିକାଲରେ ପହଞ୍ଚିଲା ପରେ ଡାକ୍ତର ତାଙ୍କ ମାଆଙ୍କୁ ଚିକିତ୍ସା କରିଥିଲେ ଏବଂ ତାପରେ ଡାକ୍ତର ଯାହା କହିଲେ ଗୋବିନ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଡାକ୍ତର କହିଲେ ଯେ ତୁମ ମା ବହୁତ ସିରିୟସ୍ ଅଛନ୍ତି, ତୁମେ ଯଥାଶୀଘ୍ର 2 ମିନିଟ୍ ଭିତରେ 2ଟି ରକ୍ତ ଏବଂ ଏଇ ମେଡ଼ିସିନ ତୁରନ୍ତ ନେଇକି ଆସି ପହଞ୍ଚ। ଗୋବିନ୍ଦ ବା କେଉଁଠୁ ଆଣିବ ଏତେ ପଇସା, ଏତେ ଦାମୀ ମେଡ଼ିସିନ କିଣିବାକୁ? ଏହା ଚିନ୍ତା କରି ବହୁତ ଦୁଃଖରେ ଭାଙ୍ଗି ପଡ଼ି ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କଲା, ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ, କ'ଣ ତୁମର ଏ ଲୀଳା? ବେଳୁ ପିଲାଟି ଦିନରୁ ତ ମୋ ବାପାକୁ ମୋ ଠାରୁ ଛଡ଼େଇ ନେଇଗଲ, ଆଉ ଏବେ ମୋ ମାଆକୁ ଏମିତି ଅବସ୍ଥାରେ ମୁଁ ଟିକେ ଔଷଧ ଦେବାକୁ ସକ୍ଷମ ନୁହେଁ। ଏଭଳି କହି ମୋ ବହୁତ ମନ ଦୁଃଖରେ ମେଡ଼ିସିନ ଷ୍ଟୋରରେ ଯାଇ ପହଞ୍ଚିଲା। ଯାଇ ପହଞ୍ଚି ସେଠାରେ ବହୁତ କାକୁତି ମିନତି କଲା। ଲୋକମାନେ କେହି ତାର କାକୁତି ମିନତି ଶୁଣିନଥିଲେ ଏବଂ ତାଙ୍କୁ ଔଷଧ ଦେଇନଥିଲେ। ତାପରେ କିଛି ସମୟ ପରେ ସେ ଯେତେବେଳେ ମେଡ଼ିକାଲକୁ ଫେରି ଆସି ଦେଖନ୍ତି, ତାପରେ ଡାକ୍ତର ଯାହା କହିଲେ ସେ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଡାକ୍ତର କହିଲେ ଯେ ତୁମ ମା ଆଉ ବଞ୍ଚି ନାହାନ୍ତି। ତାହା ସେ ଶୁଣିବା ପରେ ସେଇ ମେଡ଼ିକାଲରେ ତାଙ୍କ ମାଆଙ୍କ ଶବକୁ ଛାଡ଼ି ତୁରନ୍ତ ଦୌଡ଼ି ପଳାଇଥିଲେ ଏବଂ ଆସି ପଦାରେ ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରି, ହେ ପ୍ରଭୁ ଜଗନ୍ନାଥ, କହିଥିଲେ, ହେ ପ୍ରଭୁ ଜଗନ୍ନାଥ, ପିଲାଟି ବେଳରୁ ତ ମୋ ବାପାକୁ ନେଲ, ଏବେ ମୋ ମାଆକୁ ନେଇଗଲ, ମୁଁ ବି ଆଉ କାହିଁ ବଞ୍ଚିବି? ଏହିପରି ଭାବେ ଚିନ୍ତା କରି ସେ ଯାଇ ଏକ ପୋଲ ନିକଟରେ ପହଞ୍ଚିଥିଲେ। ଗୋଟେ ନଦୀର ପୋଲରେ ପହଞ୍ଚି ସେ ପୋଲ ତଳକୁ ଡେଇଁବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ଗୋଟେ ଚମତ୍କାର ଘଟିଗଲା। ଆଶ୍ଚର୍ଯ୍ୟଜନକ ଚମତ୍କାର ଘଟିଗଲା। ଜଣେ ଡାକ୍ତର ବାବୁ ଆସି ଗୋବିନ୍ଦର ହାତକୁ ଧରି ପକାଇଲେ ଏବଂ କହିଲେ, ଇରେ ବାପା, ତୋର କ'ଣ ହେଇଛି ତୁ ମୋତେ କହ, କାହିଁକି ଏମିତି କରୁଛୁ, କ'ଣ ତୋର ଅସୁବିଧା, କ'ଣ ହେଇଛି ତୋର ଅସୁବିଧା ମୋତେ କହ। ତାପରେ ଗୋବିନ୍ଦ ତାର ସମସ୍ତ ଦୁଃଖ ସବୁ କଥା କହିଥିଲା ଡାକ୍ତରଙ୍କ ଆଗରେ। ତାପରେ ଡାକ୍ତର ଜଣକ ଯାହା କହିଲେ ତାହା ଶୁଣି ଗୋବିନ୍ଦ ଆଶ୍ଚର୍ଯ୍ୟ ହୋଇଗଲା। ଡାକ୍ତର ଜଣକ କହିଲେ, ଆରେ ତୁ ସେଇ ଗୋବିନ୍ଦ ଯାହାର ମା ମେଡ଼ିକାଲରେ ପଡ଼ିଥିଲା, ମୁଁ ତାକୁ ବର୍ତ୍ତମାନ ଠିକ୍ କରି ଆସୁଛି। ମୁଁ କାଳେ ଶୁଣୁଛି ତୁମ ମାଆକୁ ବିଷାକ୍ତ ସାପ ଜଣେ କାମୁଡ଼ି ଦେଇଥିଲା, ମୁଁ ତ ଏବେ ଏବେ ତାଙ୍କୁ ଠିକ୍ କରି ଆସୁଛି। ସେ ମେଡ଼ିକାଲରେ ଗୋବିନ୍ଦ ଗୋବିନ୍ଦ ଚିତ୍କାର କରି ଖୋଜୁଛନ୍ତି, ତମେ ଏଠିକି ଆସିଛ ଆତ୍ମହତ୍ୟା କରିବା ପାଇଁ? ଆସ ଆସ ଆସ, ତମେ ତୁରନ୍ତ ଆସ, ମୋ ବାଇକ୍ରେ ବସ, ଯିବା ତୁମ ମାଆଙ୍କ ପାଖକୁ।
ଗୋବିନ୍ଦ ଆଶ୍ଚର୍ଯ୍ୟ ହୋଇ ଡାକ୍ତରଙ୍କ ମୁହଁକୁ ଅନେଇଲେ। ତାପରେ ତାଙ୍କ ବାଇକରେ ବସି ଡାକ୍ତରଖାନାରେ ପହଞ୍ଚି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ମା ଡାକ୍ତରଖାନା ଦୁଆର ମୁହଁରେ ଠିଆ ହୋଇ ଗୋବିନ୍ଦର ଅପେକ୍ଷା କରିଥିଲେ। ସେ ସେଠାରେ ପହଞ୍ଚି ମାଆଙ୍କୁ ପଚାରିଲେ, ମା, କେମିତି ତୁମେ ଠିକ୍ ହେଲ? ଡାକ୍ତର ତ କହୁଥିଲେ ତୁମେ ମରିଯାଇଛ ବୋଲିକି, କେମିତି ଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା? ତାପରେ ତାଙ୍କ ମା କହିଥିଲେ, ବାପାରେ, ତୁମ ପାଖରେ ଯେଉଁ ଡାକ୍ତର ଠିଆ ହେଇଛନ୍ତି ସିଏ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ। ସେ ଆସି ମୋତେ ନୂଆ ଜୀବନଟିଏ ଦେଇଛନ୍ତି। ତାପରେ ଗୋବିନ୍ଦ ଡାକ୍ତରଙ୍କୁ ଦେଖିଲେ ଏବଂ ଆଖି ଠଳ ଠଳ ଲୁହରେ ଯାଇ ଡାକ୍ତର ବାବୁଙ୍କ, ଗୋବିନ୍ଦ ଓ ତାଙ୍କ ମା ଦୁହେଁ ଯାଇ ଡାକ୍ତର ବାବୁଙ୍କ ପାଦ ଛୁଇଁଲେ। ତାପରେ ଡାକ୍ତର ବାବୁ କହିଲେ, ମୁଁ କିଛି କରିନି ରେ ବାପା, ଇଏ ସବୁ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର ଲୀଳା। ଠିକ୍ ସେହି ସମୟରେ ଯେତେବେଳେ ଗୋବିନ୍ଦ ତାର ମା ଡାକ୍ତର ବାବୁଙ୍କ ପାଦ ସ୍ପର୍ଶ କରିଛନ୍ତି, ସେଇ ଜାଗାରେ ଡାକ୍ତର ବାବୁ ତ ଆଉ ନାହାନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତ୍ରିମୂର୍ତ୍ତି ଥୁଆ ହେଇଛି ଏବଂ ଚନ୍ଦନ କର୍ପୂର ବାସ୍ନାରେ ସେ ଅଞ୍ଚଳ ଫାଟି ପଡ଼ୁଛି। ହଁ ଆଜ୍ଞା, ସେ ଡାକ୍ତର ନଥିଲେ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଆସି ମାଆଙ୍କୁ ବଞ୍ଚାଇ ଦେଇଥିଲେ। ତାପରେ ମା ଓ ପୁଅ ଭାବିଲେ, ପ୍ରଭୁ ଜଗତର ନାଥ ଶ୍ରୀଜଗନ୍ନାଥ, ତୁମର ସିନା ପାଦ ନାହିଁ, ଭକ୍ତର ଭାବରେ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ, ଭକ୍ତର ଅଳି ଶୁଣିବା ପାଇଁ ତୁମେ ଯେକୌଣସି ରୂପରେ ଆସିକି ବି ସାହା ହୋଇଥାଅ। ହଁ ବନ୍ଧୁଗଣ, ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଥରେ ଭଗବାନ ଜଗନ୍ନାଥଙ୍କୁ ଆତ୍ମାର ସହିତ ଗୁହାରି କରିବେ ନା, କୌଣସି ପ୍ରକାର ବି ସିଏ ଆସି ତୁମକୁ ସାହା ହେବେ, ନିଶ୍ଚିନ୍ତ ଭାବେ ତୁମକୁ ବିପଦରୁ ସଙ୍କଟରୁ ଉଦ୍ଧାର କରିବେ। ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ